ଓଡ଼ିଶାରେ ଇଭି କାରଖାନା ନେଇ ମୁମ୍ୱାଇରେ ଆଲୋଚନା। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା। ଓଡ଼ିଶାରେ ଇଭି କାରଖାନା କରିବ ବେଦାନ୍ତ ଆଲୁମିନା। ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲଙ୍କ ସହିତ ଆଲୋଚନା ହୋଇଛି। ପୂର୍ବରୁ ଇଭି କାରଖାନା କରିବା ନେଇ ଜେଏସ୍ଡବ୍ଲ୍ୟୁ ସହିତ ଏମ୍ଓୟୁ ହୋଇଥିଲା। ଜେଏସ୍ଡବ୍ଲ୍ୟୁ ଏଥିରୁ ଓହରିବା ନେଇ ଚର୍ଚ୍ଚା ହୋଇଥିଲା। ସମ୍ବଲପୁରରେ ହେବ ଭୂଷଣ ଷ୍ଟିଲର ଆଉ ଏକ ପ୍ରକଳ୍ପ। ଇଭିର ବ୍ୟାଟେରୀ କାରଖାନା କଟକ ନରାଜରେ ହେବ। ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲଙ୍କର ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହୋଇଛି। ସିଏମ୍ଙ୍କ ସହିତ ଶିଳ୍ପମନ୍ତ୍ରୀ ଓ ଅନ୍ୟ ଅଧିକାରୀ ମଧ୍ୟ ଆଲୋଚନା ସମୟରେ ଉପସ୍ଥିତ ଥିଲେ। ବେଦାନ୍ତ ଆଲୁମିନାର ସମ୍ପ୍ରସାରଣ ନେଇ ଆଲୋଚନା ହୋଇଛି। ଓଡ଼ିଶାରେ ଇଭି କାରଖାନା କରିପାରେ ବେଦାନ୍ତ। ବେଦାନ୍ତ ପକ୍ଷରୁ ଇଭି କାରଖାନା ପ୍ରତିଷ୍ଠା ନେଇ ଆଲୋଚନା ହୋଇଥିବା ସୂଚନା ମିଳୁଛି। ଅର୍ଥାତ୍ ଓଡ଼ିଶାରେ ଆଗାମୀ ସମୟରେ ଇଭି ବା ଇଲେକ୍ଟ୍ରିକ୍ ଭେହିକିଲର ପେଣ୍ଠସ୍ଥଳ ହେବାକୁ ଯାଉଛି ଏବଂ ଅନେକ ପ୍ରତିଷ୍ଠିତ କମ୍ପାନୀ ଓଡ଼ିଶାରେ ଇଭି କାରଖାନା ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ପୂର୍ବରୁ ଜେଏସ୍ଡବ୍ଲ୍ୟୁ ଓଡ଼ିଶାରେ ଇଭି କାରଖାନା ପ୍ରତିଷ୍ଠା କରିବା ପାଇଁ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ଏବେ ଜେଏସ୍ଡବ୍ଲ୍ୟୁ ପରେ ବହୁ ପ୍ରତିଷ୍ଠିତ କମ୍ପାନୀ ବେଦାନ୍ତ ଆଲୁମିନା ମଧ୍ୟ ଓଡ଼ିଶାରେ ଇଭି କାରଖାନା କରିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲଙ୍କ ସହିତ ଆଲୋଚନା ହୋଇଛି। ତେବେ ଓଡ଼ିଶାରେ ଇଭିକୁ ନେଇ ଗୋଟେ ବଡ଼ ସମ୍ଭାବନା ଏ ନେଇ ସୃଷ୍ଟି ହେଉଛି। ଏ ସମୟରେ ଯେତେବେଳେ ଜେଏସ୍ଡବ୍ଲ୍ୟୁ ପ୍ରଥମେ ଇଭି କାରଖାନା ପ୍ରତିଷ୍ଠା କରିବା ପାଇଁ ବା ଇଲେକ୍ଟ୍ରିକ୍ ଭେହିକିଲ୍ କାରଖାନା ପ୍ରତିଷ୍ଠା କରିବା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ରାଜ୍ୟ ସରକାରଙ୍କ ସହିତ, ଏବେ ଅନ୍ୟ ପ୍ରତିଷ୍ଠିତ ବା ବଡ଼ କମ୍ପାନୀଗୁଡ଼ିକ ମଧ୍ୟ ଓଡ଼ିଶାରେ ଇଭି କାରଖାନା ପ୍ରତିଷ୍ଠା କରିବା ପାଇଁ ଆଗକୁ ଆସୁଛନ୍ତି। ତେବେ ଓଡ଼ିଶାରେ ଇଲେକ୍ଟ୍ରିକ୍ ଭେହିକିଲର ଆଗାମୀ ସମୟରେ ଅନେକ କାରଖାନା ପ୍ରତିଷ୍ଠା ହେବାକୁ ଯାଉଛି ବା ଓଡ଼ିଶାରେ ଇଭି ତିଆରି କରିବା ଦିଗରେ ଓଡ଼ିଶା ଏକ ପ୍ରମୁଖ ଭୂମିକା ନେଇପାରେ, କାରଣ ଜେଏସ୍ଡବ୍ଲ୍ୟୁ ପରେ ପ୍ରମୁଖ କମ୍ପାନୀଗୁଡ଼ିକ ଓଡ଼ିଶାରେ ଇଭି ତା ସହିତ ବ୍ୟାଟେରୀ ଉତ୍ପାଦନ କରିବା ପାଇଁ ମଧ୍ୟ କାରଖାନା ପ୍ରତିଷ୍ଠା କରିବା ପାଇଁ ଆଗକୁ ଆସିଛନ୍ତି। ଓଡ଼ିଶା ସରକାରଙ୍କ ସହିତ ଏନେଇ ଆଲୋଚନା ମଧ୍ୟ ହେଉଛି। ଉତ୍କର୍ଷ ସମ୍ମିଳନୀରେ ଏନେଇ ଆଲୋଚନା ହୋଇଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁମ୍ବାଇ ଗସ୍ତରେ ଅଛନ୍ତି ଏବଂ ମୁମ୍ବାଇରେ ଉତ୍କର୍ଷ ଓଡ଼ିଶା ଜରିଆରେ ବର୍ତ୍ତମାନ ବହୁ ପ୍ରତିଷ୍ଠିତ କମ୍ପାନୀଗୁଡ଼ିକ ସହିତ ଆଲୋଚନା କରାଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଜେଶ, ପ୍ରଥମେ ଜେଏସ୍ଡବ୍ଲ୍ୟୁ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲା, ଅନେକ ଆଶା ସଞ୍ଚାର ହୋଇଛି କି ଓଡ଼ିଶାରେ ଇଭି କାରଖାନା ପ୍ରତିଷ୍ଠା ହେବ। ଏବେ ଅନ୍ୟ ପ୍ରତିଷ୍ଠିତ କମ୍ପାନୀଗୁଡ଼ିକ ମଧ୍ୟ ଆଗକୁ ଆସୁଛନ୍ତି, ଓଡ଼ିଶା ସରକାରଙ୍କ ସହିତ ହାତ ମିଳାଉଛନ୍ତି ଆଗାମୀ ସମୟରେ ଇଲେକ୍ଟ୍ରିକ୍ ଭେହିକିଲ୍ କାରଖାନା ପ୍ରତିଷ୍ଠା କରିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଜାନୁଆରୀ ମାସରେ 2025 ଜାନୁଆରୀ 28 ଏବଂ 29 ହେବାକୁ ଯାଉଛି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଖିବେ ନିବେଶକମାନଙ୍କୁ ମଧ୍ୟ ଓଡ଼ିଶା ଆମନ୍ତ୍ରଣ କରୁଛନ୍ତି। ପ୍ରଥମ ତ ଦିଲ୍ଲୀରେ ନିବେଶକ ସମ୍ମିଳନୀ ହୋଇଥିଲା, ଦେଖିବେ ଆଜିଠୁ ମଧ୍ୟ ମୁମ୍ବାଇରେ 2 ଦିନିଆ ନିବେଶକ ସମ୍ମିଳନୀ ଆରମ୍ଭ ହୋଇଛି ଏବଂ ଆଜି ଦେଖିବେ ଅପରାହ୍ନରେ ଯେଉଁ ବୈଠକ ହୋଇଛି, ଦୁଇ ଜଣ ଟପ୍ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସହିତ ବର୍ତ୍ତମାନ ସୁଦ୍ଧା ମଧ୍ୟ ବୈଠକ ସରିଛି। ସେ ହେଉଛନ୍ତି ବେଦାନ୍ତର, ଦେଖିବେ ବେଦାନ୍ତ ସହିତ ମଧ୍ୟ ବୈଠକ ହୋଇଛି, ଅନ୍ୟପଟେ ଦେଖିବେ ଜେଏସ୍ଡବ୍ଲ୍ୟୁ ସହିତ ମଧ୍ୟ ବୈଠକ ହୋଇଛି। ବେଦାନ୍ତର ଦେଖିବେ ଚେୟାରମ୍ୟାନଙ୍କ ସହିତ ମଧ୍ୟ ଦେଖିବେ ଅନିଲ ଅଗ୍ରୱାଲଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଯେଉଁ ପ୍ରତିନିଧି ମଣ୍ଡଳୀ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ବିଶେଷ କରି ଯେଉଁ ବେଦାନ୍ତ ସହିତ ଯେଉଁ ବୈଠକରେ ଆଲୋଚନା ହୋଇଛି, ସେଥିରେ ଦେଖିବେ ବିଶେଷ କରି ଯେଉଁ ବେଦାନ୍ତ ଆଲୁମିନା ଡାଉନଷ୍ଟ୍ରିମ୍ ଏକ୍ସପାନ୍ସନ୍, ଯେଉଁ ଇଣ୍ଡଷ୍ଟ୍ରି ଏକ୍ସପାନ୍ସନ୍ ସହିତ ଯେଉଁ ଇଭି ମ୍ୟାନୁଫ୍ୟାକ୍ଚରିଂ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଏ ଦୁଇଟି ଦିଗ ଥିଲା, ଗୋଟେ ଥିଲା ଯେ କି ବେଦାନ୍ତ ଆଲୁମିନା ଡାଉନଷ୍ଟ୍ରିମ୍ର ଏକ୍ସପାନ୍ସନ୍ ଅର୍ଥାତ୍ ସମ୍ପ୍ରସାରଣ କରିବା ନେଇ, ଅନ୍ୟପଟେ ଦେଖିବେ ଇଭି ମ୍ୟାନୁଫ୍ୟାକ୍ଚରିଂ ନେଇ ମଧ୍ୟ ବେଦାନ୍ତ ସହିତ ମଧ୍ୟ ଡିସ୍କସନ୍ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଜେଏସ୍ଡବ୍ଲ୍ୟୁ ଦେଖିବେ ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ବ୍ୟକ୍ତିଗତ ଭାବେ ମଧ୍ୟ ୱାନ୍ ଟୁ ୱାନ୍ ଡିସ୍କସନ୍ କରିଛନ୍ତି। ଆଉ ଏଇ ଯେଉଁ ଆଲୋଚନା ସମୟରେ ଦେଖିବେ ବିଶେଷ କରି କୁହାଯାଇଛି ଯେଉଁ ଇଭି ତାଙ୍କର ଯେଉଁଟା ଜେଏସ୍ଡବ୍ଲ୍ୟୁ ମଧ୍ୟ ଦେଖିବେ ସେଠି ଜେଏସ୍ଡବ୍ଲ୍ୟୁ ମଧ୍ୟ ଦେଖିବେ ତାର ଇଣ୍ଟରେଷ୍ଟ ମଧ୍ୟ ଦେଖେଇଥିଲା ପୂର୍ବରୁ ନରାଟ କଟକରେ ଦେଖିବେ ସ୍ଥାପନ ପାଇଁ ମଧ୍ୟ ଯେଉଁ ଇଭି ଭେହିକିଲ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ସ୍ଥାପନ ନେଇ ମଧ୍ୟ ସେତେବେଳେ ଦେଖିବେ ସେ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲା। ଏବେ ଯେତେବେଳେ ମେକ୍ ଇନ୍ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ମଧ୍ୟ ଦେଖିବେ ଆୟୋଜନ ହେଉଛି, ସେ ସମୟରେ ଜେଏସ୍ଡବ୍ଲ୍ୟୁ ଦେଖିବେ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ କିଭଳି ଭାବେ ଏହା ହେବ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟତା ଆସିବ ଯେ କ'ଣ କ'ଣ ଆଲୋଚନା ହେଲା, ଯେ ଆଗ୍ରହ ପ୍ରକାଶ କଲେ କି ନାହିଁ କିମ୍ବା କିଛି ଯେଉଁ ଅବଷ୍ଟାକଲ୍ସ ବା ହଡଲ୍ସ ରହିଛି ସେ ସଂକ୍ରାନ୍ତରେ ଆଲୋଚନା ହୋଇଛି, ତା ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଜେଏସ୍ଡବ୍ଲ୍ୟୁ ସଜ୍ଜନ ଜିନ୍ଦଲଙ୍କ ସହିତ ଆଲୋଚନା ହୋଇଛି, ସେଥିରେ ମଧ୍ୟ ଦୁଇଟି ଦିଗ ଥିଲା।
ଗୋଟେ ଥିଲା ଦେଖିବେ ଯେଉଁ EV manufacturing and lithium battery manufacturing unit କଥା କୁହାଯାଉଛି। ଅନ୍ୟପଟେ ଦେଖିବେ ତାର ଯୋଉଟା ଥିଲା ଯେଉଁ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ସମ୍ବଲପୁରରେ, ତାକୁ ଏକ୍ସପାନସନ କଥା ମଧ୍ୟ ଆଲୋଚନା କରାଯାଇଛି।
ଓକେ,
ଏଇ ଦୁଇଟି ଦିଗ ମଧ୍ୟ ଥିଲା। ବର୍ତ୍ତମାନ ସୁଦ୍ଧା ଦେଖିବେ ବୈଠକ ମଧ୍ୟ ଚାଲିଛି, ଟପ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ମଧ୍ୟ ପାର୍ଟିସିପେଟ୍ କରିବେ ଏବଂ କୁହାଯାଉଛି ଯେଉଁ ଓଡ଼ିଶାରେ ଯେଉଁ ସୁବିଧା ସୁଯୋଗ ଦିଆଯାଉଛି ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରାଗଲେ।
ନିଶ୍ଚୟ ଅଜେଶ, ତ ଇଏ ଗୋଟେ ଉତ୍କର୍ଷ ଓଡ଼ିଶାର ଯେଉଁ ଆଲୋଚନା ଚାଲିଛି, ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀର ମୁଖ୍ୟମାନଙ୍କ ସହିତ ଆଲୋଚନା କରୁଛନ୍ତି। ଗୋଟେ ନୂଆ ଆଶା ସଞ୍ଚାର ହେଉଛି ଆଗାମୀ ଦିନରେ ବିଭିନ୍ନ ଶିଳ୍ପରେ କେମିତି ନିବେଶକମାନେ ଓଡ଼ିଶାକୁ ଆସିବେ। ଖାସ କରି ଇଭି ମ୍ୟାନୁଫ୍ୟାକ୍ଚର ନେଇ ଯେଉଁ ଆଲୋଚନା ଚାଲିଥିଲା, ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ କରିବ, ତାପରେ ପରେ ଆହୁରି କିଛି ବଡ଼ କମ୍ପାନୀ ମଧ୍ୟ ଓଡ଼ିଶାରେ ଇଭି ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆଲୋଚନା କରୁଛନ୍ତି ସରକାରଙ୍କ ସହିତ। ଗୋଟେ ଭଲ ସୂଚନା ଓଡ଼ିଶାର ଶିଳ୍ପର ପ୍ରଗତି ଦିଗରେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରୁଥିଲେ।